ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଆମ ବୋଉ ଏଇଠି ଅଛନ୍ତି, ବକର ଚାଉଳ କରିଥିଲେ। ଆଉ ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଆମର ଏବେ ରୁଟିନ୍ ଅଛି, ଯାହାକି ଆମେ ସବୁଦିନ କରୁ। ଆଦି ଆମର ଏଇନେ ରୋଷେଇ କରୁଥିଲେ, ଚୁଲି ଫୁଙ୍କୁଛନ୍ତି ଆଦି। ଦେଖନ୍ତୁ ଆଦି କେମିତି ରୋଷେଇ କରୁଛନ୍ତି। ଆସନ୍ତୁ ଚୁଲି ଆମର ଗରିବ ଘର ଦେଖିବା କେମିତି ଚୁଲି ଅଛି। ଆଉ ତାଙ୍କର ଗରମ ପାଣି ମଧ୍ୟ ରେଡ଼ି ହେଇଯାଇଛି ଆଦିଙ୍କର। ଆଜିର ଭିଡ଼ିଓଟା ଆମେ ଆପଣମାନଙ୍କୁ ଚିଙ୍ଗ ଚିଙ୍ଗ ଚାଙ୍ଗ ଲଗେଇଦେବ, ଆପଣ ଦେଖିପାରିବେ କେଉଁ ଭଳିଆ ଭାବରେ ଏଡ଼ିଟେ ପିଲା ହେଇକି ମଧ୍ୟ ସେ ଆମକୁ ରୋଷେଇ କରି ଖାଇବାକୁ ଦେଉଛନ୍ତି। ଆଉ ସିଏ ବହୁତ କଷ୍ଟରେ ଫୁଙ୍କିକି ଧୂଆଁ ନିଆଁ ସାଙ୍ଗରେ ଖେଳିକି ଆଦି ରୋଷେଇ କରୁଛନ୍ତି। ଆଉ ଆଦିଙ୍କ ରୋଷେଇକି ସମସ୍ତେ ବହୁତ ହି ଭଲ ପାଉଛନ୍ତି। ଆପଣ ଦେଖିବେ ଏଇ ଭିଡ଼ିଓଟା ପୁରା ଚିଙ୍ଗ ଚିଙ୍ଗ ଚାଙ୍ଗ ଲାଗିବ। ଆଜିର ରୋଷେଇ ଯେଉଁଭଳିଆ ଆଦି କରିବେ, ଆପଣମାନେ ଟେଷ୍ଟ କରିବେ। ଦେଖନ୍ତୁ ନେଉଳ, ଦେଖନ୍ତୁ ସକାଳୁ ସକାଳୁ ନେଉଳ ଆମ ବାଡ଼ିରେ ସଦାବେଳେ ବୁଲୁଛନ୍ତି। ଏଇଠି ଦେଖନ୍ତୁ, ସେ ଗେଟ୍ ଉପରେ ବସିଛି। ଏଇ ଗେଟ୍ ଉପରେ ଏପଟୁ ସେପଟକୁ ଜମ୍ପ କରିବ ବୋଲି ସେ ଭାବିଛି। ନେଉଳଟି ପାଚେରୀ ଉପରେ ଚାଲୁଛି, ଦେଖନ୍ତୁ ପାଚେରୀ ଉପରେ ନେଉଳ ବୁଲୁଛି। ଆଜି ସକାଳୁ ସକାଳୁ ଆପଣମାନେ ଦେଖିଲେ ନେଉଳ, ବହୁତ ହି ଶୁଭ ହେଇଗଲା ଆପଣଙ୍କର। ଆରେ ଆଦି ତଡ଼ନି ତଡ଼ନି, ଆଦି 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 ଥାଉ। ଦେଖନ୍ତୁ ନେଉଳକୁ ଧରିବା ପାଇଁ ଆଦି ପଳେଇଲେ। ଆପଣ ଦେଖୁଛନ୍ତି ଆଦିକି ଜମାରୁ ବି ଡର ଲାଗୁନି, ସେ ନେଉଳକୁ ଧରିବାକୁ ପଳାଉଛନ୍ତି। ତ ଦେଖନ୍ତୁ ଆଦି ପାଚେରୀ ଉପରେ ଚଢ଼ିଗଲେ। ଆଦି ଜଲ୍ଦି ଆସ, ଭାତ ହେଇଗଲା, ଗାଳିବ ଆସ। ହଁ ଭାତ ହେଇଗଲା, ଆମେ ଜଲ୍ଦି ଖାଇକି ଯିବା, ଆମର ସ୍କୁଲ ଟାଇମ୍ ହେଇଗଲାଣି ନା। ତ ଆଦିକି ଯିବାକୁ ପଡ଼ିବ, ସ୍କୁଲ ଟାଇମ୍ ହେଇଗଲାଣି। ଆଉ ମୋତେ ବି ଫ୍ରେଶ୍ ହେଇକି ଗାଧୋଇବାକୁ ପଡ଼ିବ। ସକାଳ ବହୁତ ହେଇଗଲାଣି, ଦେଖନ୍ତୁ ସୂର୍ଯ୍ୟ ଉପରକୁ ପଳେଇ ଆସିଲାଣି। ଆଦି ଦେଖନ୍ତୁ କେତେ ଜଲ୍ଦି ବାହାରିଲାଣି। ଆଦିର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଆଦି ଏବେ ରୋଷେଇ ଫୁଙ୍କିକି ଦେଖନ୍ତୁ, ଚୁଲି ଟିକେ ଟିକେ ଜଳୁନଥିଲା, କାହିଁକିନା ବର୍ଷା ହେଇଥିଲା ଆମ ଇଆଡ଼େ, କୁହୁଡ଼ିରେ ବି ଓଦା ହେଇଯାଇଛି ସବୁତକ କାଠ ଗୁଡ଼ିକ। ହଁ ଭାତ ହେଇନି। ତ ଭାତ ହେବା ଭିତରେ ଚାଲନ୍ତୁ ଆମେ ମାନେ ଗୋଟେ ଚିଙ୍ଗ ଚିଙ୍ଗ ଚାଙ୍ଗ ଲଗେଇକି ଭାଇଙ୍କ ସାଙ୍ଗରେ ଟିକେ ଗାଧେଇ ପଡ଼ିବା ଗରମ ପାଣିରେ। ତ ଭାଇ ଆଜି ଶୀତରେ ଗରମ ପାଣି କରିଛନ୍ତି ଗାଧୋଇବା ପାଇଁ। ଏଇ ଚୁଲିରେ ବସେଇ ଗରମ ପାଣିଟା ହେଇଯାଇଛି। ଗରମ ପାଣି ପରେ ଏବେ ଭାତ ବସେଇଛନ୍ତି। ଚାଲନ୍ତୁ ଗରମ ପାଣିଟା କେମିତି ଗାଧଉଛନ୍ତି ଭାଇ ଦେଖିବା। ଭାଇ ଆପଣ ଗଞ୍ଜି ଖୋଲିକି ଗାଧାନ୍ତୁ। ଆମ ଆରେ ଲାଜ କ'ଣ?
ଲାଜ ଲାଗୁଛି।
ହଉ ଛାଡ଼ନ୍ତୁ ଭାଇ, ଭାଇ ଜଲ୍ଦି ବାହାର, ଭାଇ ଜଲ୍ଦି ବାହାର। ନେଉଳ ଦେଖିଛ ମାନେ ଆଜି ଶୁଭ, ଆଉ ଟେନସନ୍ ନେବାର ନାହିଁ, ଜଲ୍ଦି ଜଲ୍ଦି ଆମକୁ ଯିବାକୁ ପଡ଼ିବ। ଆଦି ଭାଇ ଜଲ୍ଦି ଗାଧାଅ। ଆଉ ତା ଭିତରେ ମୁଁ ଦୁଇ ଚାରିଟା ବୋଟ ଖାଇଦେଉଛି, ଆପଣମାନଙ୍କ ପାଇଁ ବୋଟ ରଖିଛି।
ଚିଙ୍ଗ ଚିଙ୍ଗ
ଚିଙ୍ଗ ଚିଙ୍ଗ ଚାଙ୍ଗ ଲଗେଇଦେଲା ସ୍କେଲେଟନ୍, ଏଇ ଯେଉଁ କ'ଣ ତା ନା, କରାଟେର number 1 master, karate master Jet Li, Jet Li ଭଳିଆ ବଡି ରଖିଛନ୍ତି। ହଁ ଫେଭରେଟ୍। ତ କେଉଁ ଭଳି ସିଏ ଆଜି ଡ୍ୟାନ୍ସ କରିବେ, ଗାଧେଇବେ। ठंडे ठंडे पानी में नहाना चाहिए, थोड़ा फेस वाश लगा के गोरा होना चाहिए, थोड़ा फेस वाश लगा के गोरा होना चाहिए। କିନ୍ତୁ ଆମର ବୋଟ ମସ୍ତ ବୋଟ, ବୋଟ ଯିଏ ଖାଇବ ସେ ଓଟରେ ଚଢ଼ିବ, ଓଟ ଭଳିଆ ଡେଙ୍ଗା ବି ହେଇପାରିବ। ତେଣୁକରି ବୋଟ ଖାଇବାକୁ ଭୁଲନ୍ତୁ ନାହିଁ। ଇଏ ହେଉଛି ବଗୁଲି ବୋଟ। ଆଦି ଭାଇ ଫେସ୍ ୱାଶ ଲଗେଇଦେଲେ, ଏବେ ଟେନସନ୍ ନାହିଁ, ପୁରା ହ୍ରିତିକ ରୋଶନ ଭଳିଆ ଦେଖାଯିବ। ଏବେ ମୁଁ ବି ଗାଧେଇବି। ଭାଇ ମୋତେ ବି ଡେରି ହେଉଛି, ମୋତେ ବି ଯିବାକୁ ପଡ଼ିବ, ସୁପରମ୍ୟାନ୍ ବନେଇବାକୁ ପଡ଼ିବ। ସାମ୍ପୋ ଲଗାନି ଶୀତ ଦିନେ, ସାମ୍ପୋ ଲଗେଇଲେ ଫେସ୍ ୱାଶ୍ ଥଣ୍ଡା ଲାଗୁନି? ଆଦି ମୋ ପାଇଁ କେତେ ଗରମ ପାଣି ଅଛି?
ଗରମ ନୁହଁ, ଥଣ୍ଡା ପାଣି ଗୁରା।
ଆଉ ହଁ ମୁଁ ଥଣ୍ଡା ପାଣି ଗାଧେଇ ଆଲୋ ବୋଲ ଏ ଯୋଉ ଭଳିଆ ଶୀତ।
ଥଣ୍ଡା ପାଣି ଗାଧଉଛି।
ଆରେ ବୋଉ ଭାତ କେତେ ବାଟ ହେଲାଣି ଦେଖୁନୁ।
ଗରିବ ଲୋକ ଗରମ ପାଣି
ଜଳୁଛି ତ, ଫୁଟୁଛି ତ। ବୋଉ ଦାଣ୍ଡରେ କିଏ ଗୋଟେ ଡାକୁଛି, ସକାଳୁ ସକାଳୁ କିଏ ସେ ଡାକୁଛି?
ଚାଲ ଯାଇକି ଦେଖିବା ଦାଣ୍ଡ ପଟେ।
ହଁ ହଁ ଲାଗୁଛି କିଏ।
ଫାର୍ମ।
ଆଉ ପଳେଇବେ ଦେଖୁନୁ।
ସିଏ କଣ ଜାଣିପାରିବ?
ଆମେ କ'ଣ ଚିହ୍ନିପାରିବୁ? ଦାଦା ତ ଫରେନ୍ରୁ ଆଇଛନ୍ତି।
ହଁ, ମୁଁ ପୁରା ବହୁତ ରାତି 4ରୁ ଉଠି ଯାଇଥିଲି ଲାଗୁଛି। ପୁରା ଗାଁ ଟୋଟାଲ ଅଞ୍ଚଳ ବୁଲେଇଲେ, ଆଉ ଅଳ୍ପ ଅଛି।
ବଢ଼ିଆ। ସୁକାନ୍ତ ଦାଦା,
ଗାଁ ଚାରି।
ଦାଦା ସବୁ ଫର୍ମ ପଠେଇ ଦେଇଛ?
ହଁ, ସେ ସବୁ ନେଇଯାଇଛି।
ଭାଉଜ ସକାଳୁ ସକାଳୁ ପାଣି ଆଣି ସାରିଲଣି?
ଦେଖ କେମିତି ଭାର ବାଣ୍ଟୁଛନ୍ତି, ଦେଖ ତୋ ପୁଅ ଆଉ ବାହାରୁ ବାଣ୍ଟିବ।
ହଁ, ଭାର ଏଇଗୁଡ଼ା ଆସିବନି ତାଙ୍କର କ'ଣ ପୁଅ ବାହାଘର ନା ଝିଅ ବାହାଘର ଭାର?
କେଜାଣି, ତୁ ପଚାରିଲୁନି ତାଙ୍କୁ।
ଆମ ଗାଁରେ କ'ଣ କେତେବେଳେ ବାହାଘର ହେଇଯାଉଛି କେହି ଜାଣୁନାହାନ୍ତି, କିନ୍ତୁ ଭାର ଖାଇଲା ବେଳକୁ ସମସ୍ତେ ଜାଣୁଛନ୍ତି। ଗାଁ ଲୋକ ଜାଣି ଶୁଣିକି ଭୋଜି ଖାଇବାକୁ ଡାକୁନାହାନ୍ତି ବାହାଘର ବେଳେ, କାହିଁକିନା ଗାଁ ଲୋକ କିଛି ଦେଉନାହାନ୍ତି। ହଁ, ମୁଁ ଗାଧୋଇ ସାରିଲିଣି। ହଁ, ଆରେ ତମେ ଗାଧେଇଛ ନା ନାଇଁ? ସୂର୍ୟା, ଗାଧୋଇ ସାରିଲୁଣି? ନେ ଗାମୁଛା ନେ, ପୋଛି ଯା। ସେତିକି ଗାଧେଇବେ, ଥଣ୍ଡା ହବ। ଏ ସୂର୍ୟା, କି ଗାଁରେ? ହଁ, ନାଇଁ।
ଦେଖନ୍ତୁ, ଥଣ୍ଡା ପାଣିରେ ଗାଧଉଛି ବୋଲି କେମିତି ଫଟୋ ଉଠୁଛି।
ଫୋଟକା ଉଠି ଯାଉଛି ଥଣ୍ଡା ପାଣିରେ। ଆଲୋ ପାଲ, ଥଣ୍ଡା ପାଣିରେ ଫୋଟକା ଉଠି ଯାଉଛି। ମତେ ଏଇନେ ଥଣ୍ଡା ପାଣିରେ ଗାଧୋଇବାକୁ ଭାରି ଡର ଲାଗୁଛି।
ଦେଖିଲ ଟିକେ କେମିତି ମିଛ କହିଲି? ଏଇଟା ତ ଗରମ ପାଣି।
ହଁ, ମୋ ପାଇଁ ଟିକେ ରଖ ରେ, ନହେଲେ ମୁଁ ଗାଧୋଇ ପାରିବିନି।
ତମ ପାଇଁ।
ହଁ, ଟିକେ ନ ହଉ, ଥଣ୍ଡା ପାଣିରେ ଗାଧୋଇବା ମୋର ଅଭ୍ୟାସ ନାହିଁ। ଭଲ କି ଗାଧୋଇକି ପଳା, ସିଆଡ଼େ ଭାର ଆସିଛି, ଖାଇବୁ ହେଲା। ଏ ଚକମାଇଆ ଚକମାଇଆ ଘୁମିନ ଗାଡ଼ି ଚକମାଇଆ ଚକମାଇଆ ଚକମାଇଆ।
କହିଲା ଚାଲ।
ଦେଖୁନ
ଯା ବାଉଳାରେ ଛୁଆଙ୍କୁ ଗାଧେଇ ଗାଧେଇ ଆସି।
ଭାଇ, ଏଇଟା ଛୁଆଁ କରିଦବ, ମତେ ଛୁଆଁ କରିଦବ। ଛୁଇଁଲେ ସିନା ମତେ କିଏ ମୁଁ ଛୁଆଁ ହେବି। ମତେ ତ କେହି ଛୁଉଁନାହାନ୍ତି, ମୁଁ କେମିତି ଛୁଆଁ ହେବି କହେ? ଚକମାଇଆ।
ପୁଅ ଚାଲୁନୁ।
ଚାଲ।
ଏ ଚାଲ, ଚିଙ୍ଗ ଚିଙ୍ଗ ଚାଙ୍ଗ ଲଗେଇଦବା ଆଜିର ଭିଡ଼ିଓ।
ଟିଂ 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 ଟିଂ।
ଘଣ୍ଟି ହଲେଇ ଦେଲା।
ଦେଖାଉନା ଟିକେ, ଦେଖାଉନା କଣ କରୁଛ?
ଆରେ ଭାର ଆସିଛି, ଖାଇବାକୁ ଯାଉଛି ପୁରା।
ଚାଲେ ତୁ। ତ ଶୁଭୁନି ନା କଣ?
ଚାଲ ଚାଲ ଚାଲ।
ଚାଲେ। ହେଇଗଲା ଭାତ, ଡାଲମା, ଭଜା, କଷା ହେଇଗଲା।
ସକାଳୁ ଭାତ, ଡାଲମା, ଭଜା ରେଡ଼ି ହେଇଗଲାଣି। ଆଉ